କ'ଣ ନାଁ ଟିକେ କହିବେ ଆପଣଙ୍କର, କେଉଁଠୁ ଆସିଛନ୍ତି?
ମୋ ନାଁ ଅଶ୍ୱିନ କୁମାର ମହାପାତ୍ର।
କେଉଁଠୁ ବେଶୀ ଖୁସି ପାଆନ୍ତି, ଆନନ୍ଦ ପାଆନ୍ତି?
ସାମାଜିକ କର୍ମ କରିବାରେ ମୋର ଶାନ୍ତି ଆଉ ସହଯୋଗ ମିଳିଥାଏ।
ସମାଜ ପ୍ରତି କିଛି କରିବା ପାଇଁ ଯେଉଁ ସେବାକୁ ଆପଣ କରିଥାନ୍ତି, ଶାନ୍ତି ପାଇଥାନ୍ତି। କେତେ ବର୍ଷ ହେଲା ଏ ଶାନ୍ତି ପାଉଛନ୍ତି? କେତେ ବର୍ଷ ହେଲା ଏ ସେବା କଲେଣି ସାମାଜିକ?
ବିଗତ 15 ବର୍ଷ ହେବ ଏଇ କାମ ମୁଁ କରିଆସୁଛି। ତା ସହିତ ମୋର ସାଙ୍ଗସାଥି, ସହୃଦୟ ବ୍ୟକ୍ତି, ବନ୍ଧୁବାନ୍ଧବ ସମସ୍ତଙ୍କର ସହଯୋଗ ରହୁଛି ଆଉ ସମସ୍ତଙ୍କ ସହିତ ମିଳିମିଶି ମୁଁ ବହୁତ ଆଗକୁ।
ହଠାତ୍ ଏମିତି ସାମାଜିକ ସ୍ତରରେ ଆସିକି ସାମାଜିକ ସାହାଯ୍ୟ କରିବେ, ପର ଉପକାର କରିବେ, ଚିନ୍ତାଟା କ'ଣ କିଛି ସ୍ୱପ୍ନ ଥିଲା ନା ଏମିତି ହଠାତ୍ କାହାର ପରାମର୍ଶ କ୍ରମେ, ନା ହଠାତ୍ ଆପଣଙ୍କର ଏମିତି ଜୀବନଶୈଳୀ ପରିବର୍ତ୍ତନ ହେଇଗଲା?
ରାସ୍ତା କଡ଼ରେ ଯେତେବେଳେ ମୁଁ ଶୀତ ଦିନେ ରାସ୍ତା ପାଖାପାଖି ରାତି 9ଟା 10ଟା ବେଳକୁ ମୁଁ ବୁଲେ, ଦେଖେ ଯେ ଲୋକ ମାନେ ଅବସ୍ଥାରେ ଯେଉଁ ଅବସ୍ଥାରେ ଯେଉଁ ଦୁର୍ଦ୍ଦଶାରେ ପଡ଼ିଥାନ୍ତି ରାସ୍ତା କଡ଼ରେ, ତ ସେମାନଙ୍କୁ ପ୍ରଥମେ ମୁଁ ଗୋଟେ ପ୍ରୟାସ କଲି। ମୋ ସ୍ତ୍ରୀ ଆଉ ମୁଁ ମିଶି କମ୍ବଳ ସେମାନଙ୍କୁ ଦାନ କଲୁ। ଏମିତିକି ଲୋକ ଶୋଇଥିବେ ରାଜରାସ୍ତା ଉପରେ, ତାଙ୍କୁ ଯାଇକି କମ୍ବଳ ଘୋଡ଼େଇ ଦେଇକି ଆସିଥିବୁ। ସେ ସକାଳେ ଭାବିଥିବେ ଯେ କ'ଣ ଏମିତି ହେଲା, ନିଦରେ ଶୋଇଥିବେ, ଆମେ ସେ କାମ କରିଦେଇକି ଆସିଛୁ। ତାପରେ ଧୀରେ ଧୀରେ ବୃକ୍ଷରୋପଣ ଏବଂ ଜଳଦାନ, ଏମିତି ବହୁତ ପ୍ରକାର କାର୍ଯ୍ୟକ୍ରମ ହାତକୁ ନେଇଛୁ।
ଦୁଇ ପ୍ରାଣୀ ଆପଣ ଏକ ମନ ହେଇଯାଇଛି ଆପଣଙ୍କର, ଇଏ ଭଗବାନଙ୍କର ଇଚ୍ଛା। ତେଣୁ ଦୁଇ ପ୍ରାଣୀ ଏକାଠି ବସି ଯେତେବେଳେ ସମାଜରେ କିଛି କଲ୍ୟାଣ କରୁଛନ୍ତି, ଉପକାର କରୁଛନ୍ତି, ପ୍ରଭୁଙ୍କର କୃପା ଆଶୀର୍ବାଦ ପାଉଥିବେ। ଆମର ଇଏ ଅନୁଭୂତି କାର୍ଯ୍ୟକ୍ରମ ଜୟ ଜଗନ୍ନାଥ ଟିଭିର ପ୍ରତି ଭକ୍ତମାନେ ଗୋଟିଏ ଗୋଟିଏ ଦିନର ଅନୁଭବର କଥା ପ୍ରକାଶ କରନ୍ତି, ଆପଣ ବି ଦେଖିଥିବେ। କ'ଣ ଆଜି ସେମିତି ଯେତେବେଳେ ଆପଣ ଆସିଛନ୍ତି ଅନ୍ୟ ଭକ୍ତଙ୍କ ପାଇଁ, ସେମାନଙ୍କ ପାଇଁ ଗୋଟେ ଅନୁଭୂତି ନିଶ୍ଚିତ ରଖିକି ଆସିଛନ୍ତି, କ'ଣ କହିବେ, କେଉଁ ଅନୁଭୂତି କଥା କହିବେ?
ଗୋଟେ ଛୋଟିଆ ଅନୁଭୂତି ମୋର ଅଛି। ଯେତେବେଳେ ମୁଁ ମାନେ 2-3 ଥର ଏଭଳିଆ ମୋ ସାଙ୍ଗରେ ଘଟିଛି ଯେ ମୁଁ ଯେତେବେଳେ ଭାବିଥିବି କି ଜଗନ୍ନାଥଙ୍କର ପ୍ରସାଦ ଟିକେ ସେବନ ମିଳନ୍ତା କି ଆଜି, ଇଚ୍ଛା ହୁଏ, 2 ବର୍ଷରେ ହେଉ, ବର୍ଷରେ ହେଉ, 3 ବର୍ଷରେ ହେଉ, ଯେତେବେଳେ ବି ଇଚ୍ଛା ହୁଏ, ଭଗବାନ କେମିତି ସେ ମୋ ମନ କଥା ବୁଝନ୍ତି ମୁଁ ବି ଜାଣିପାରୁନି ଆଜିକାଲି। ମାନେ ସେଇ ପ୍ରସାଦ, ସେ ତୁଳସୀ ଟିକେ କି ଅବଢ଼ା ଟିକେ ମୋ ପାଇଁ କିଏ କାହା ହାତରେ ହେଲେ ମଧ୍ୟ ମୋ ପାଖକୁ ପଠାଇ ଦିଅନ୍ତି, ଆଉ ସେଇଟା ଭାରି ମୋ ଆନନ୍ଦ ଲାଗେ। ସେଇଟା ଗୋଟେ ବଡ଼ ଅନୁଭୂତି ମୋ ପାଇଁ।
ଯେଉଁଦିନ ଇଚ୍ଛା କରନ୍ତି ତୁଳସୀ ଟିକେ, ମହାପ୍ରସାଦ ଟିକେ ପାଇବା ପାଇଁ, ମହାପ୍ରଭୁଙ୍କୁ ହୃଦୟରୁ ଡାକିଥାନ୍ତି, ସେ ପହଞ୍ଚିଯାଏ ଆପଣଙ୍କ ପାଖରେ। କେବେ ଏମିତି ହେଇଛି ସେଇ ଯେଉଁ ଘଟଣା କହିଲେ?
2-3 ବର୍ଷ ତଳେ ହେଇଥିଲା। ମୁଁ ଏମିତି ବସିକି ଅନୁମାନ କରୁଛି, ବସିକି କଥା ହେଉଛି ଘର ମା ବାପାଙ୍କ ସହିତ, ଜଣେ ବନ୍ଧୁ ଆସି ଘରେ ପହଞ୍ଚିଲେ ଏବଂ ଅବଢ଼ା ଆମକୁ ଆଣିକି ଦେଲେ। ସେଇ ଗୋଟେ ବଡ଼ ଅନୁଭୂତି, ମାନେ ଆଶ୍ଚର୍ଯ୍ୟର କଥା, ଘରେ କଥା ହେଉଛୁ ଆସିକି ଭଗବାନଙ୍କର ପ୍ରସାଦ ଆସିକି ପାଖରେ ପହଞ୍ଚିଲା।
ମହାପ୍ରସାଦ ଯିଏ ପ୍ରାପ୍ତି ପାଇଁ ସୁଯୋଗ ଥାଏ, ଯୋଗ ଥାଏ, ମହାପ୍ରଭୁ ତାକୁ ଯୋଗ କରାନ୍ତି। ମହାପ୍ରସାଦ ଆପଣ ପ୍ରାପ୍ତି ହେବାର ଯୋଗ ଥିଲା ବୋଲି ଆପଣ ପାଇଛନ୍ତି, କେହି ଜଣେ ଦଉନା କାହିଁକି, ଇଏ ତ ଅନୁଭବ କରିଛନ୍ତି, ଅନୁଭୂତି କଥା କହିଲେ। ନିଜର ସାମାଜିକ କର୍ମ କ୍ଷେତ୍ରରେ, ଯେଉଁ ସେବା କ୍ଷେତ୍ରରେ ସେମିତି କିଛି ଅନୁଭବ କେଉଁଦିନ ଘଟିଯାଇଛି, ଅନୁଭବ କରିଛନ୍ତି, କାହାକୁ ସେବା ଯୋଗାଉଥିବେ, ସାକ୍ଷାତ ସେ ପ୍ରଭୁଙ୍କର ଅନୁଭବ ଆପଣ ପାଇଥିବେ, ସେମିତି କିଛି ଘଟଣା ଅଛି କହିଲେ?
ଭାବରେ ନିଶ୍ଚିତ ଭାବରେ। ଜଣେ ବ୍ୟକ୍ତି, ତାଙ୍କର 2ଟି ଗୋଡ଼ ନଥିଲା, ସିଏ ଆସିକି ଷ୍ଟେସନରେ ପଡ଼ିଥିଲେ। ତାଙ୍କୁ ଏମିତି କମ୍ବଳ ବସ୍ତ୍ର ଦାନ କଲାବେଳେ ସେ ମାନେ ସେ ହଠାତ୍ କାନ୍ଦି ପକାଇଲେ ଏବଂ ଆଉ ଜଣେ ବ୍ୟକ୍ତି ମଧ୍ୟ ଭିକାରୀ ଜଣେ ଥିଲେ, ସେ ଛିଡ଼ା ହେଇଥିଲେ, ତାଙ୍କୁ ମଧ୍ୟ ଦେଲୁ, ସେ କୁଣ୍ଢେଇ ପକାଇଲେ ଏବଂ ଏତେ କାନ୍ଦିଲେ ଯେ ଆଜିର ଦୁନିଆରେ ଏଭଳିଆ ବି ଲୋକ ଅଛନ୍ତି ଯେ ହାତ ଗୋଡ଼ ନଥିବା ଲୋକଙ୍କୁ, ଭିକାରୀ ଲୋକଙ୍କୁ କୁଣ୍ଢେଇ ପକେଇକି ତାଙ୍କୁ ଏତେ ସମ୍ମାନ ଦେଉଛନ୍ତି। ସେତେବେଳେ ମୁଁ ବି ନିଜେ କାନ୍ଦି ପକେଇଥିଲି। ସେ କଥା କହିଲେ ଏବେ ବି ରୁମଟାକୁ କାନ୍ଦ ବି ଲାଗୁଛି ସେ କଥା କହିଲେ।
ନାଇଁ, ଆପଣ ନିଶ୍ଚିତ ଭାବରେ ସେ ପରିବେଶ, ସେ ଦିନର ସେ ଘଟଣା ଯେତେବେଳେ ଆଜି ବି ମନେ ପକାଉଛନ୍ତି, ଆଖିରେ ଆପଣଙ୍କର ଲୁହ ଆସୁଛି ନା? ଅନ୍ୟର ଦୁଃଖରେ ଦୁଃଖୀ ହେଇଯିବା, ଅନ୍ୟର ସୁଖରେ ସୁଖୀ ହେଇଯିବା ସମସ୍ତେ ହେଇପାରନ୍ତି ନାହିଁ।
ସେଇଟା ତ ମୁଁ କହିପାରିବିନି ଭଗବାନଙ୍କର କ'ଣ ଦାନ ଥିବ ଆମ ପ୍ରତି। ଗୋଟିଏ ଯେତେବେଳେ କିଏ ବି ଅସୁବିଧାର ସମ୍ମୁଖୀନ ହେଇଥାନ୍ତି, ହସ୍ପିଟାଲ ପଡ଼ିଥାନ୍ତି, ବ୍ଲଡ଼ ଦରକାର ହୁଏ। ଏମିତି ବି ଗୋଟେ ଘଟଣା ଘଟିଛି, ମୋ ସ୍ତ୍ରୀ ଗୋଟେ ବେଡ଼୍ରେ, ମୁଁ ଗୋଟେ ବେଡ଼୍ରେ, 2 ଜଣ ଦୁଇ ପଟେ ବ୍ଲଡ଼ ଦେଉଛୁ। ସେ ଦେଖିକି ସାଙ୍ଗମାନେ ଆସୁଛି ଯେ ତୁମେ କ'ଣ ଆଉ କାହାକୁ ପାଇଲେନି, ତୁମେ ସ୍ୱାମୀ ସ୍ତ୍ରୀ 2ଟା ବେଡ଼୍ରେ ବସିକି 2ଟା ବେଡ଼୍ରେ ଶୋଇକି 2 ଜଣ ବ୍ଲଡ଼ ଦେଉଛ। ଆଶ୍ଚର୍ଯ୍ୟ ଲାଗେ ବେଳେବେଳେ। ଏମିତି ବହୁତ ଗୁଡ଼ିଏ ଘଟଣା ଦୁର୍ଘଟଣା ଘଟେ ଲାଇଫ୍ରେ, ଆଉ ଶାନ୍ତି ମଧ୍ୟ ଲାଗେ। ଭଗବାନଙ୍କ ଆଶୀର୍ବାଦରୁ ଶାନ୍ତିରେ ମଧ୍ୟ ଦିନ କଟୁଛି ବର୍ତ୍ତମାନ।
ଯାହା କିଛି ଆପଣ କହିଦେଇ ଗଲେ, କର୍ମ କରୁଛନ୍ତି, ସୋସିଆଲ ୱାର୍କର ବା ସାମାଜିକ କର୍ମ କିଛି କରୁଛନ୍ତି, ଶେଷରେ କହିଲେ କ'ଣ ନା ଶାନ୍ତି ଲାଗେ। ମଣିଷ ଯାହା କିଛି କରେ, ଯଦି ଶାନ୍ତି ଟିକିଏ ନ ପାଏ, ତେବେ ସେ କର୍ମର ଯଥାର୍ଥତା ନୁହେଁ, ସେ କର୍ମ ସାର୍ଥକତା ହୋଇନଥାଏ, ମଣିଷ ଜୀବନ ମଧ୍ୟ ସାର୍ଥକତା ହୋଇନଥାଏ।
ନିଶ୍ଚିତ ଭାବରେ ଶାନ୍ତି କେମିତି ଲାଗିବ? ନିଜେ ଅନ୍ୟ କଥା ବୁଝିପାରୁଥିବ, ଯିଏ ଅନ୍ୟର ଭାବନା ବୁଝିପାରୁଥିବ, ଅନ୍ୟକୁ ସାହାଯ୍ୟ, ଭଲ ମନ୍ଦରେ ସାହାଯ୍ୟ ସହଯୋଗର ହାତ ବଢ଼େଇ ପାରୁଥିବ, ଅସୁବିଧାରେ ପାଖରେ ଛିଡ଼ା ହେଇପାରୁଥିବ, ସେଇଟା ହିଁ ମଣିଷ ପଣିଆ ଆଜିକା ଦୁନିଆରେ। ଆଉ ଏମିତି ମଣିଷ ପଣିଆ ଭଗବାନ ଆମକୁ ସେଇ ସାହସ ଯୋଗାଉଛନ୍ତି। ଜଗନ୍ନାଥଙ୍କ ଆଶୀର୍ବାଦରୁ ଆମେ ଏତିକି ଆଗେଇ ପାରୁଛୁ ଏବଂ ଲୋକଙ୍କର ହିତାକାଂକ୍ଷୀ ହେଇପାରୁଛୁ। ଏଇଟା ମୋର।
ଲୋକମାନଙ୍କର ହିତାକାଂକ୍ଷୀ ଆପଣ ହେଉଛନ୍ତି, ସେବା କରୁଛନ୍ତି। ପ୍ରକୃତରେ ଅର୍ଥ ଦେଇକି ସେବା କରି ହୁଏ ନାହିଁ, ସେ ସେବା ହୋଇନଥାଏ। ଭାବ ଦେଇ ସେବା କଲେ ପ୍ରକୃତ ସେବା ହେଇଥାଏ।
ଆଜ୍ଞା, ନିଶ୍ଚିତ ଭାବରେ। ଏଇଟା ତ ଆମେ ନିଜେ ଅନୁଭବୀ ବର୍ତ୍ତମାନ ଯେ ଅର୍ଥ ଦେଇକି କାହାକୁ ଶାନ୍ତି ବି କରିହେବନି। ଆଉ ଅର୍ଥ ବି ଆମେ କିଏ ମାଗିଲେ ବି ଆମେ ସାହାଯ୍ୟ ମଧ୍ୟ କରିପାରୁନୁ। ଦରକାର ପଡ଼ିଲେ ବହୁତ ଲୋକ ଏଇଭଳିଆ କହିଛନ୍ତି, ତାଙ୍କୁ ମୁଁ କହିଲି ମୋତେ ରକ୍ତ ମାଗିଦିଅ, ମୋ ଦେହରୁ ରକ୍ତଦାନ କରିଦେବି, କିନ୍ତୁ ମୁଁ ଅର୍ଥ ସାହାଯ୍ୟ କରିପାରିବିନି। କାରଣ ଅର୍ଥ ହିଁ ମୋ ପାଖରେ ବର୍ତ୍ତମାନ ଅଭାବ ଅନଟନ ବେଶୀ।
ଅଭାବ ଅନଟନ ହଉ ନ ହଉ, ଅର୍ଥ ହିଁ ଅନର୍ଥର କାରଣ। ଯେଉଁଠି ଅର୍ଥ ସମ୍ପର୍କ ରହେ ସେ ସମ୍ପର୍କ ଦୃଢ଼ ରହେ ନାହିଁ। ଯେଉଁଠି ଅର୍ଥର ଆବଶ୍ୟକତା ହୁଏ ସେଠି ସେବାର ଆବଶ୍ୟକତା ନଥାଏ। ଯେଉଁଠି ଅର୍ଥ ରହିଥାଏ ସେଠି ଶାନ୍ତି ନଥାଏ। ଯେଉଁଠି ଅର୍ଥ ଥାଏ ସେଠି ସବୁ ବ୍ୟର୍ଥ ହୋଇଥାଏ। ତେଣୁ ଆପଣ ଭାବ ଦ୍ୱାରା ସେବା କରନ୍ତି, ସେବାକୁ ଭାବିଛନ୍ତି ନିଜର ସଂକଳ୍ପ, ସେବାକୁ ଭାବିଛନ୍ତି ନିଜର ବ୍ରତ ବୋଲି।
ନିଶ୍ଚିତ ଭାବରେ ସେ ସେବାରେ ଯେଉଁ ଆନନ୍ଦ, ଯେଉଁ ଉତ୍ସାହ ଆମର ଥାଏ, ପ୍ରଭୁ ଜଗନ୍ନାଥଙ୍କର ଦାନ ହେଇଥିବ ନିଶ୍ଚିତ ଭାବରେ। ଏବଂ ସେ ସମୟରେ ମଧ୍ୟ ଆମେ ଜଗନ୍ନାଥଙ୍କୁ ମଧ୍ୟ ଦେଖିପାରିଥାଉ ଯେ ଆସିବ ଚକ୍ଷୁରେ ଯେ ହଁ, ଆମେ ଗୋଟେ ସାହାଯ୍ୟ ସହଯୋଗ କଲୁ, ଭଗବାନ ଆମ ସାମ୍ନାରେ ସେତିକି ସାହାଯ୍ୟ କଲେ, ଭଗବାନଙ୍କ ଦ୍ୱାରା ହିଁ ଆମେ ପ୍ରେରିତ ହୋଇ ଆଗକୁ ବଢ଼ିପାରୁଛୁ।
ପ୍ରକୃତରେ ଭଗବାନଙ୍କ ପାଖକୁ ଆସିଗଲେ, ଯେଉଁ ଜଗନ୍ନାଥଙ୍କ ପାଖକୁ ଆସୁଛନ୍ତି, ଯେଉଁ ପରମବ୍ରହ୍ମଙ୍କୁ ଆପଣ ଦର୍ଶନ କରିବାକୁ ଆସୁଛନ୍ତି, ସମୟ ମିଳିଲେ ବା ପ୍ରଭୁଙ୍କର ଡକରା ହେଲେ, ଏତେ ସମାଜର କଲ୍ୟାଣ ଆପଣ ସେବା କରିଛନ୍ତି, ଆନନ୍ଦ ପାଉଛନ୍ତି ବୋଲି ନିଜେ ସ୍ୱୀକାର କରୁଛନ୍ତି। ସେଇ ଆନନ୍ଦ ସହିତ ଯେତେବେଳେ ଭଗବାନଙ୍କୁ ଆସି ପରମାନନ୍ଦଙ୍କୁ ଦର୍ଶନ କରନ୍ତି ଗରୁଡ଼ ସ୍ତମ୍ଭ ପ୍ରଚ୍ଛଦ ପଟରେ, ସେ ଭାବ, ସେ ଅନୁଭବ କେମିତି ରହେ?
ଭଗବାନଙ୍କୁ ମୁଁ ସବୁବେଳେ ଡାକେ ଯେ ମୋତେ ଶକ୍ତି ସାହସ ଦିଅନ୍ତୁ, ସାମର୍ଥ୍ୟ ମଧ୍ୟ କିଛି ଦିଅନ୍ତୁ, ଯାହାଫଳରେ କି ମୁଁ ଅନ୍ୟମାନଙ୍କର ପାଖରେ ହିତାକାଂକ୍ଷୀ ହେଇପାରିବି, ଅନ୍ୟମାନଙ୍କ ସହଯୋଗ କରିପାରିବି, ସାହାଯ୍ୟ କରିପାରିବି।
ସେମିତି କିଛି ଶୁଣିବାକୁ ଆପଣଙ୍କୁ ପଡ଼ିନି ସମାଜରୁ ଆପଣ ଏ କାର୍ଯ୍ୟ କରୁଛନ୍ତି? କାହିଁକିନା ଭଲ କାର୍ଯ୍ୟ କଲେ ଶୁଣିବେ, ମନ୍ଦ କାର୍ଯ୍ୟ କଲେ ବି ଶୁଣିବେ। ଏମିତି କିଛି ସମ୍ମୁଖୀନ ହେଇକି କଥାର ଗୁରୁତ୍ୱ ଦେଇଛନ୍ତି ନା ଦେଇନାହାନ୍ତି, ସେବାରେ ଲାଗିଯାଇଛନ୍ତି?
ନା, ନିଶ୍ଚିତ ଭାବରେ ଅନ୍ୟମାନେ ବି କହିଛନ୍ତି, ତୁ କେମିତି ସାହାଯ୍ୟ କରୁଛୁ, ସହଯୋଗ କରିପାରୁଛୁ, ଏ ସାହସ କେମିତି ଆସୁଛି, ଆଉ ଘର କେମିତି ଚଳୁଛି। ନାଇଁ, ଶୁଣିବାକୁ କିଛି ମିଳୁଛି, ତଥାପି ସେଗୁଡ଼ାକ ଏକାନରେ ପୁରେଇ ସେକାନରେ ବାହାର କରିଦେଇ ଆଗକୁ ବଢ଼ିବାର ଗୋଟେ ଲକ୍ଷ୍ୟ ଆଉ ପ୍ରୟାସ ରହିଛି। ତେଣୁକରି ସାରା ଜୀବନର ଶେଷ ରକ୍ତବିନ୍ଦୁ ପର୍ଯ୍ୟନ୍ତ ଲୋକଙ୍କ ସେବାରେ ମୁଁ ରହିବି, ଲୋକଙ୍କ ପାଖରେ ହିଁ ରହିବି।
ଆଗକୁ ବଢ଼ିବେ, ଶେଷ ରକ୍ତବିନ୍ଦୁ ଥିଲା ଯାଏଁ ଲୋକଙ୍କ ସେବା କରିବେ, ସେବାକୁ ନିଜର ବ୍ରତ କରିଛନ୍ତି। ପ୍ରକୃତରେ ଆଗକୁ ବଢ଼ିବା ପାଇଁ କାହା କଥା ଶୁଣିବାକୁ ଆବଶ୍ୟକତା ପଡ଼ିନଥାଏ?
ଆବଶ୍ୟକତା ପଡ଼ିଥାଏ। ବାପା ମା କିଛି କହିଥାନ୍ତି, ନିଜ କାମରେ ଧ୍ୟାନ ଦେ, କିଛି ଧନ ଉପାର୍ଜନ କରେ, ଘରକୁ ଦେଖେ। କିନ୍ତୁ ସେଗୁଡ଼ାକ ସିଏ ତ ତା ବାଟରେ ଥାଏ, ତାକୁ ମୁଁ ବେଶୀ ଗୁରୁତ୍ୱ ଦେଇନଥାଏ। କିନ୍ତୁ ସାମାଜିକ କର୍ମରେ ବେଶୀ ନିୟୋଜିତ ଥାଏ ଏବଂ ଭଗବାନଙ୍କର ଆସ୍ଥା ପ୍ରକଟ ହୋଇଥାଏ ମୋ ପ୍ରତି।
ଭଗବାନଙ୍କର ଆସ୍ଥା ପ୍ରକଟ ହେବା ପାଇଁ ଆପଣ କେତେ କଷ୍ଟ କରନ୍ତି?
ବହୁତ କଷ୍ଟ କରେ, ଭଗବାନଙ୍କୁ ଡାକେ। ଆଉ ଆପଣଙ୍କ ଜୟ ଜଗନ୍ନାଥ ଚ୍ୟାନେଲ୍ ମାଧ୍ୟମରେ ବର୍ତ୍ତମାନ ବୋଉ ନନା ବସିକି ଅପେକ୍ଷା କରିଥିବେ, ଦେଖିଥିବେ। ସକାଳୁ ମୁଁ 9ଟାରୁ ଆସିଲିଣି, ଆପଣଙ୍କ ପ୍ରୋଗ୍ରାମ୍ ସେପଟେ ବି ହେଉଥିଲା ପ୍ରୋଗ୍ରାମ୍। ମୁଁ କହିଲି ସେଠି ବାହାରି ନ ପାରି ଆଗ ମୁଁ ଜଗନ୍ନାଥଙ୍କୁ ଦର୍ଶନ କରିବି, କାଳେ ଦର୍ଶନ ନ ମିଳିବ, ଗହଳି ହେଇଯିବ, ଦ୍ୱାର ବନ୍ଦ ହେଇଯିବ। ବ୍ୟସ୍ତ ହେଇ ମୁଁ ପଳେଇଲି ଦର୍ଶନ ଆଗ କରିବାକୁ। ଦର୍ଶନ କରିସାରି ଆସି ତାପରେ ଖୋଜିଲି, ଚାରି ଚାରି ପରିକ୍ରମା ଚାରିପଟ ବୁଲି ବୁଲି ଦେଖିଲି ଯେ ମୁଁ କହିଲି କାହିଁ ଚ୍ୟାନେଲ୍ କେଉଁଠି ଆସିଛନ୍ତି, କ'ଣ କରିଛନ୍ତି, କେତେବେଳେ ମୁଁ ଯିବି। ବର୍ତ୍ତମାନ ଦେଖିଲା ବେଳକୁ ଭାଇ ଜଣେ କହିଲେ ଯେ ହଁ, ଆରମ୍ଭ ହେଲାଣି, ଆସନ୍ତୁ, ଯାହା କହିବା କଥା କୁହନ୍ତୁ।
ଜଗନ୍ନାଥଙ୍କର ଦର୍ଶନର ମନର ଉତ୍କଣ୍ଠା ଯେତିକି ଅଛି, ବାପା ମାଆଙ୍କ ପାଇଁ କି ଦିପଦ କହିବା ପାଇଁ ଜୟ ଜଗନ୍ନାଥ ଟିଭିରେ ଅନୁଭୂତି କ୍ରମରେ ସେତିକି ମଧ୍ୟ ଆଗ୍ରହ ସ୍ପୃହା ରହିଛି।
ନିହାତି ଭାବରେ ସେମାନେ ପ୍ରତ୍ୟେକ ମୁହୂର୍ତ୍ତରେ ଜୟ ଜଗନ୍ନାଥ ଚ୍ୟାନେଲକୁ ଦେଖୁଛନ୍ତି ଏବଂ ବହୁତ ମାନେ ତାଙ୍କୁ ବହୁତ ଖୁସି ଶାନ୍ତି ମିଳୁଛି। ମୁଁ ଯେତେବେଳେ କହିବି ଟିକେ ନ୍ୟୁଜ୍ ଲଗା କି ଅନ୍ୟ ଚ୍ୟାନେଲ୍ ଲଗା, ଟୋଟାଲ୍ ନାହିଁ, ସେଇ ଜୟ ଜଗନ୍ନାଥ ଚ୍ୟାନେଲ୍, ଜୟ ଜଗନ୍ନାଥ, ଜଗନ୍ନାଥଙ୍କ ନାମ ଇଏ ଭଜନ ହିଁ ଜପିକି ରହୁଛନ୍ତି ସବୁବେଳେ।
ଆପଣଙ୍କର ବି ସମୟ ଆସିବ, ଆପଣ ବି କହିବେ ଏକମାତ୍ର ଜଗନ୍ନାଥ ହିଁ ଭରସା। ଏବେ ବି କହୁଛନ୍ତି ଏକମାତ୍ର ଭଗବାନଙ୍କର କୃପା ହିଁ ଆପଣଙ୍କ ପାଖରେ ଅଛି। ବାପା ମାଆଙ୍କର କଥା ତ ସେ ନିଶ୍ଚିତ କହିବେ, ସିଏ ବୁଝିଗଲେଣି ସଂସାର କ'ଣ, ସଂସାରର ମାୟା କ'ଣ, ମାୟା ଶକ୍ତି କ'ଣ, ସବୁକିଛି ଯେତେବେଳେ ଜାଣିଯାଆନ୍ତି ସିଏ ବୁଝନ୍ତି ଏ ଶକ୍ତି ହେଉଛି ଭଗବାନଙ୍କର ଶକ୍ତି, ତାଙ୍କ ଶକ୍ତି ଛଡ଼ା ଆଉ କିଛି କେହି ଶକ୍ତି ନାହିଁ। ତେଣୁ ଭଗବାନଙ୍କୁ ଖୋଜନ୍ତି। ଆଉ
ନିଶ୍ଚିତ ଭାବରେ ଭଗବାନଙ୍କର ଅପୂର୍ବ ଶକ୍ତି ଅଛି, ଆଉ ସେ ଶକ୍ତି, ସେ ସାମର୍ଥ୍ୟ ଆମକୁ କିଛି ମାତ୍ରାରେ ଦେଲେ ଆମେ ମଧ୍ୟ କିଛି ପରୋପକାର କରିପାରିବୁ, ଅନ୍ୟ ପ୍ରତି ସାହାଯ୍ୟକାରୀ ହିତାକାଂକ୍ଷୀ ହେଇପାରିବୁ।
ହଉ, ଅନ୍ୟର ଉପକାର ଚିନ୍ତା କରିଛନ୍ତି ମାନେ ପ୍ରଭୁ ଆପଣଙ୍କର ସମସ୍ତ ଚିନ୍ତାକୁ ସିଏ ଗ୍ରହଣ କରିବେ, ଦାୟିତ୍ୱ ବି ଗ୍ରହଣ କରିବେ। ଭଗବାନ ନିଜେ କହିଛନ୍ତି ଯେ ଭକ୍ତଙ୍କ ପାଇଁ କରେ, ମୁଁ ତା ପାଇଁ ସବୁକିଛି କରେ, ସର୍ବସ୍ୱ ଦେଇଦିଏ। ମହାପ୍ରଭୁ ନିଶ୍ଚିତ ଭାବରେ ଆପଣଙ୍କୁ ଦେବେ। ଆପଣ ଆହୁରି ସେବା କ୍ଷେତ୍ରରେ ଯାଆନ୍ତୁ। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଆପଣଙ୍କୁ ଗୋଟିଏ ପାଞ୍ଜିକାଟେ ପ୍ରଦାନ କରିବୁ, ଯେଉଁ ପାଞ୍ଜିକା କି ଆବଶ୍ୟକତା ଆପଣଙ୍କର ରହିଥିବ, ପୂଜା, ବ୍ରତ, ପର୍ବପର୍ବାଣୀ, ଘର ପାଇଁ ସଂକ୍ଷିପ୍ତ ପାଞ୍ଜି ନିଶ୍ଚିତ ଭାବରେ ଏ ଘରେ ଆପଣ ରଖିବେ। କେଉଁ ଦିନ କ'ଣ ପ୍ରଭୁଙ୍କର ତିଥି, ବାର, ନକ୍ଷତ୍ର ସବୁ ରହୁଛି ଜାଣିପାରିବେ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ।